ଭାରତ ଫେରିଲା ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଜିତିବା ପରେ ଭାରତ ସ୍ୱଦେଶ ଫେରିଛି। ଖେଳାଳିମାନେ ବାର୍ବାଡୋସ୍ରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଗତ ଶନିବାର ଖେଳାଯାଇଥିବା ରୋମାଞ୍ଚକର ଫାଇନାଲର ଟିମ୍ ଇଣ୍ଡିଆ 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ବିଜୟୀ ହୋଇଥିଲା। ତେବେ ୱେଷ୍ଟଇଣ୍ଡିଜ୍ରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଲୀଳା ପାଇଁ ସେଠାରୁ ସ୍ୱଦେଶ ଫେରିପାରିନଥିଲେ ଟିମ୍ ଇଣ୍ଡିଆର କ୍ରିକେଟର। 3 ଦିନ ପରେ ସ୍ଥିତି ସ୍ୱାଭାବିକ ହେବାରୁ ଭାରତରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ କ୍ରିକେଟରଙ୍କୁ ଆଣିବାକୁ ବାର୍ବାଡୋସ୍ ଯାଇଥିଲା। ଗତକାଲି ସ୍ୱତନ୍ତ୍ର ବିମାନରେ ସେଠାରୁ ଯାତ୍ରା ଆରମ୍ଭ କରି ଆଜି ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ସ୍ୱାଗତ କରିବାକୁ ଏୟାରପୋର୍ଟ ବାହାରେ ପ୍ରଶଂସକଙ୍କ ଭିଡ଼ ଜମିଛି। ଆଜି ଦିନ 11ଟାରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବାର ସୂଚନା ରହିଛି। ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 5ଟାରେ ହେବ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍ ବା ବିଜୟ ଉତ୍ସବ। ମୁମ୍ବାଇ ମରିନ୍ ଡ୍ରାଇଭ୍ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ସେଲିବ୍ରେସନ୍। ଏଥିରେ ଯୋଗ ଦେବାକୁ ସବୁ ଫ୍ୟାନ୍କୁ ଆହ୍ୱାନ ଦେଇଛନ୍ତି ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା। ଏହି ଖୁସିର ମୁହୂର୍ତ୍ତ ସବୁ ଫ୍ୟାନ୍ଙ୍କ ସହିତ ସେଲିବ୍ରେସନ୍ କରିବାକୁ ଚାହୁଁଥିବା କହିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍।
बहुत बड़ा मोमेंट है इंडिया के लिए। काफ़ी टाइम बाद ट्रॉफी आई है कंट्री में, तो काफ़ी अच्छा लग रहा है। It's nice to be here. मैं आया हूँ 4-5 बजे आ गया था। मैं 3, 3:30 घर से निकल गया था। हाँ, काफ़ी अच्छा मोमेंट है, काफ़ी बड़ा मोमेंट है कंट्री के लिए।
Virat and Rohit Sharma, for every player, sir, for every 11 players, they played for India, sir, final. Sir, बस एक झलक, बस एक झलक, सर, वो एक झलक चाहिए सर, वो खुशी की बात होगी हमारे लिए।
2 बजे आके तब से घूम ही रहे हैं यहाँ पे। इतना एयरपोर्ट कभी नहीं घूमे हम।
अच्छा, स्पेशली इसी के लिए आए?
स्पेशली इसी के लिए आए हैं। 4 दिन से सेलिब्रेशन ऑन है इंडिया में। उसके बाद संडे को, मंडे और ट्यूसडे ऑफिस गए हैं, लेकिन ऑफिस में सिर्फ सेलिब्रेशन हुआ है, ऑफिस का कोई काम नहीं हुआ है। और आज का सेलिब्रेशन और माहौल तो अलग ही है। लास्ट में जसप्रीत बुमराह ने जो 30 में 30 चाहिए था, उसके बाद जो जसप्रीत बुमराह ने टर्नओवर किया, वो स्पेशल था। एंड चीयर तो इंडिया इंडिया चला के ही करेंगे।
ତେବେ କିଛି ପ୍ରଶଂସକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ଏୟାରପୋର୍ଟ ବାହାରେ ମଧ୍ୟ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି ଏବଂ ଶେଷରେ ସେମାନଙ୍କ ଅପେକ୍ଷା କରି ରହିଛନ୍ତି ମଧ୍ୟ। ଯେଉଁ କ୍ରିକେଟରମାନେ ସାମିଲ ହୋଇଥିଲେ ଏବଂ ସେମାନଙ୍କୁ ଦେଖିବା ପାଇଁ, ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଅନ୍ୟପଟେ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଜି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଭାରତୀୟ ଟିମ୍। ଏହି ବିଶ୍ୱକପ୍ ଜିତିବା ପରେ, ଟି20 ବିଶ୍ୱକପ୍ ଜିତିବା ପରେ ସେମାନେ ସ୍ୱଦେଶ ଫେରିଛନ୍ତି। ଯେହେତୁ ବାର୍ବାଡୋସରେ ଘୂର୍ଣ୍ଣିଝଡ଼ ଲାଗି ରହିଥିଲା, ତେଣୁ ସେମାନେ ଫସି ରହିଥିଲେ, 3 ଦିନ ପାଖାପାଖି ଫସି ରହିଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ସେମାନେ ଗତକାଲି ସେଠାରୁ ବାହାରିଥିଲେ, ଆଜି ଆସି ପହଞ୍ଚିଛନ୍ତି ଭାରତରେ, ଦିଲ୍ଲୀରେ ପହଞ୍ଚିଥିବା ସୂଚନା ରହୁଛି। ଏହାପରେ ବିଜୟ ଉତ୍ସବ ମଧ୍ୟ ପାଳନ କରାଯିବ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଭାରତୀୟ ଟିମ୍। ଏହାପରେ ଯେଉଁ ବିଜୟ ଉତ୍ସବ ରହିଛି, ସେଥିରେ ସାମିଲ ହେବେ, ପ୍ରଶଂସକମାନଙ୍କ ସହିତ ସାମିଲ ହେବେ। କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ଖେଳାଳି ସାମିଲ ହେବେ। ଏବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ବାହାରି ସାରିଛନ୍ତି, ସ୍ୱତନ୍ତ୍ର ବସ୍ ଯୋଗେ ମଧ୍ୟ ବାହାରି ଯାଇଛନ୍ତି। ତାଙ୍କର ପ୍ରଶଂସକ ଯେଉଁମାନେ ବାହାରେ, ଏୟାରପୋର୍ଟ ବାହାରେ ଅପେକ୍ଷା କରି ରହିଥିଲେ, ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆକୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବିଜୟ ଉତ୍ସବରେ ମଧ୍ୟ ପ୍ରତ୍ୟେକ ଖେଳାଳି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କ୍ୟାପ୍ଟେନ୍ ମଧ୍ୟ ସମସ୍ତଙ୍କୁ କହିଛନ୍ତି ଆଜିର ଏହି ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଗୌରବର ମୁହୂର୍ତ୍ତ, ଯେତେବେଳେ ଦୀର୍ଘ ବର୍ଷ ପରେ, 17 ବର୍ଷ ପରେ ଟି20 ବିଶ୍ୱକପ୍ ପୁଣି ଥରେ ହାତେଇବାର ସୁଯୋଗ ମିଳିଲା ଟିମ୍ ଇଣ୍ଡିଆକୁ ଏବଂ ସେଇ ବିଶ୍ୱ ବିଜୟୀ ଟିମ୍କୁ ଦେଖିବା ପାଇଁ ସାମ୍ନାରୁ ତାଙ୍କ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ଓ ଆଜି ଭୋରୁ ପହଞ୍ଚିବା ପରେ ଟିମ୍ ଇଣ୍ଡିଆକୁ ମଧ୍ୟ ସମସ୍ତେ ସ୍ୱାଗତ ଦେଇଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଆଜି ତାଙ୍କୁ ମଧ୍ୟ ଯେଉଁ ବିଜୟ ଉତ୍ସବରେ ସାମିଲ ହେବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ପୂର୍ବରୁ କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଜିତିବା ପରେ ବର୍ତ୍ତମାନ ଭାରତରେ ପହଞ୍ଚି ସାରିଛନ୍ତି ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ସଦସ୍ୟ, ଯେଉଁମାନେ କି ଟି20 ବିଶ୍ୱକପ୍ ଟିମ୍ରେ ସାମିଲ ହୋଇଥିଲେ ଏବଂ ଯେତେବେଳେ ଏଇ କିଛି ଦିନ ଧରି ଲଗାତାର ଭାବରେ ଆମେ ଦେଖୁଥିଲେ, ବିଶ୍ୱକପ୍ ହାତେଇବା ପରେ ଟିମ୍ ଇଣ୍ଡିଆ ସେଠାରେ ବାର୍ବାଡୋସରେ କିନ୍ତୁ ଫସି ରହିଥିଲେ, ଘୂର୍ଣ୍ଣିଝଡ଼ କାରଣରୁ ଆସିପାରିନଥିଲେ। କିନ୍ତୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ବିମାନର ବ୍ୟବସ୍ଥା। ଯେତେବେଳେ ଏୟାରପୋର୍ଟ ମଧ୍ୟ ଘୂର୍ଣ୍ଣିଝଡ଼ କାରଣରୁ ବନ୍ଦ ରହିଥିଲା, ବିମାନ ଚଳାଚଳ ବନ୍ଦ ରହିଥିଲା, ତେଣୁ ଟିମ୍ ଇଣ୍ଡିଆ ମଧ୍ୟ ସେଠାରେ ଫସି ରହିଥିଲା। ଏହାପରେ ସ୍ୱତନ୍ତ୍ର ବିମାନ ଯୋଗେ ଗତକାଲି ସେଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରିଥିଲେ। ଆଜି ଆସି ପହଞ୍ଚି ସାରିଛନ୍ତି। ଦିଲ୍ଲୀ ଏୟାରପୋର୍ଟର ଚିତ୍ର ଯାହା ଆମେ ଦେଖୁଛନ୍ତି ଯେ ପହଞ୍ଚି ସାରିବା ପରେ ସେମାନେ ତାଙ୍କ ପ୍ରଶଂସକ ଶୁଭେଚ୍ଛୁମାନଙ୍କୁ ମଧ୍ୟ ସେଠାରେ ଦେଖା ହୋଇଛନ୍ତି। ତା ସହିତ ଏବେ ଯେହେତୁ ସେଠାରୁ ବାହାରି ସାରିଛନ୍ତି, ଏହାପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଭାରତ ଫେରିଲା ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଜିତିବା ପରେ ଭାରତ ଫେରିଛି ଟିମ୍। ଖେଳାଳିମାନେ ବାର୍ବାଡୋସରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଗତ ଶନିବାର ଖେଳାଯାଇଥିବା ରୋମାଞ୍ଚକର ଫାଇନାଲର ଟିମ୍ ଇଣ୍ଡିଆ 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ବିଜୟୀ ହୋଇଥିଲା। ତେବେ ୱେଷ୍ଟଇଣ୍ଡିଜ୍ରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଲୀଳା ପାଇଁ ସେଠାରୁ ସ୍ୱଦେଶ ଫେରିପାରିନଥିଲେ ଟିମ୍ ଇଣ୍ଡିଆ କ୍ରିକେଟର। 3 ଦିନ ପରେ ସ୍ଥିତି ସ୍ୱାଭାବିକ ହେବା ପରେ ଭାରତରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ କ୍ରିକେଟରଙ୍କୁ ଆଣିବାକୁ ବାର୍ବାଡୋସ୍ ଯାଇଥିଲା। ଗତକାଲି ସ୍ୱତନ୍ତ୍ର ବିମାନରେ ସେଠାରୁ ଯାତ୍ରା ଆରମ୍ଭ କରି ଆଜି ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଖେଳାଳିଙ୍କୁ ସ୍ୱାଗତ କରିବାକୁ ଏୟାରପୋର୍ଟ ବାହାରେ ପ୍ରଶଂସକଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଜି ଦିନ 11ଟାରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ମଧ୍ୟ ଯାତ୍ରା କରିବେ। ଅପରାହ୍ନ 5ଟାରେ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍ ବା ବିଜୟ ଉତ୍ସବ ଆରମ୍ଭ ହୋଇଯିବ। ମୁମ୍ବାଇ ମରିନ୍ ଡ୍ରାଇଭ୍ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ସେଲିବ୍ରେସନ୍ ହେବା ନେଇ କୁହାଯାଉଛି। ତେବେ ଏଥିରେ ଯୋଗ ଦେବା ପାଇଁ ସବୁ ଫ୍ୟାନ୍ଙ୍କୁ ଆହ୍ୱାନ ଦେଇଛନ୍ତି ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ଏହି ଖୁସିର ମୁହୂର୍ତ୍ତ ସବୁ ଫ୍ୟାନ୍ଙ୍କ ସହିତ ସେଲିବ୍ରେସନ୍ କରିବାକୁ ଚାହୁଁଥିବା କହିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଏବେ ଖେଳାଳିମାନେ ସେଠାରୁ ଏୟାରପୋର୍ଟରୁ ମଧ୍ୟ ବାହାରି ସାରିଛନ୍ତି ଏବଂ ଦିନ 11ଟାରେ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଅପରାହ୍ନ 5ଟାରେ, ଯେଉଁଠିକି ସେମାନେ ମୁମ୍ବାଇ ଅଭିମୁଖେ ମଧ୍ୟ ବାହାରିବେ, ଯାତ୍ରା ଆରମ୍ଭ କରିବେ। ସେଠାରେ ତାଙ୍କର ବିଜୟ ଉତ୍ସବ ପାଳନ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଧାର୍ଯ୍ୟ ହୋଇଛି ଏବଂ ପ୍ରଶଂସକଙ୍କ ଗହଣରେ ଏହି ଦିନଟିକୁ ବା ଏହି ସମୟଟିକୁ ସେମାନେ ପାଳନ କରିବେ ବୋଲି କହିଛନ୍ତି। ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ପ୍ରତ୍ୟେକ ପ୍ରଶଂସକ ଫ୍ୟାନ୍ମାନଙ୍କୁ କହିଛନ୍ତି ଏହି ଉତ୍ସବରେ ସାମିଲ ହେବା ପାଇଁ। ଆପଣ ଏୟାରପୋର୍ଟ ବାହାରର ଚିତ୍ର ଦେଖୁଛନ୍ତି, ଅନେକ ପ୍ରଶଂସକ, କ୍ରିକେଟ ପ୍ରେମୀ, ଯେଉଁମାନେ କି ବେଶ ଖୁସି ହୋଇ ଆଜି ପ୍ରତ୍ୟେକ ଖେଳାଳିଙ୍କୁ ସ୍ୱାଗତ କରିଥିଲେ।